ଅଫର ଦେଉଛି ଟେଲିକମ୍ କମ୍ପାନୀ। ଏୟାରଟେଲ୍, ଜିଓ ଓ ଭିଆଇରୁ କେମିତି ଉଠାଇବେ ଲାଭ? ଭାରତରେ ଅନଲାଇନ୍ ଷ୍ଟ୍ରିମିଂ ପ୍ଲାଟଫର୍ମର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ୟୁଜର୍ସମାନେ ସିନେମା ହଲ୍ କିମ୍ବା ଟିଭି ଉପରେ ନିର୍ଭରଶୀଳ ନୁହନ୍ତି। ବିଭିନ୍ନ ଭାଷାରେ ଥିବା କଣ୍ଟେଣ୍ଟକୁ ଯେକୌଣସି ସମୟରେ ମୋବାଇଲ ଫୋନ୍ରେ ଦେଖିପାରୁଛନ୍ତି ୟୁଜର୍ସ। ତେଣୁ ୟୁଜର୍ସଙ୍କ ସୁବିଧାକୁ ନଜରରେ ରଖି ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍ ସହିତ ଓଟିଟି ସବସ୍କ୍ରିପସନକୁ ଯୋଡ଼ିବା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ପ୍ଲାଟଫର୍ମ ପାଇଁ ଅଲଗା ଅଲଗା ପେମେଣ୍ଟ କରିବା ବଦଳରେ ଲୋକମାନେ ଗୋଟିଏ ରିଚାର୍ଜରେ ଏକାଧିକ ପ୍ଲାନ୍ ନେବାକୁ ସୁବିଧାଜନକ ମନେ କରୁଛନ୍ତି। ଏନେଇ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରବଳ ପ୍ରତିଯୋଗିତା ହେଉଛି। ଏହି କାରଣରୁ କମ୍ପାନୀଗୁଡ଼ିକ ମୋବାଇଲ ରିଚାର୍ଜ ସମୟରେ ଓଟିଟି ସବସ୍କ୍ରିପସନ୍ ଦେବାର ଆରମ୍ଭ କରିଛନ୍ତି। ତେବେ କେଉଁ କମ୍ପାନୀରେ କେମିତି ସୁବିଧା ମିଳୁଛି, ଆସନ୍ତୁ ଜାଣିବା। ଏୟାରଟେଲ୍ ଏହାର ମିଡ୍ ରେଞ୍ଜ ଏବଂ ପ୍ରିମିୟମ୍ ପ୍ଲାନ୍ରେ ଓଟିଟି ସର୍ଭିସ୍ ସାମିଲ ରଖିଛି। ଅନେକ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଅପସନ୍ ସହିତ ନେଟଫ୍ଲିକ୍ସ, ଡିଜନି ହଟଷ୍ଟାର, ଜି5 ଏବଂ ଏୟାରଟେଲ୍ ଏକ୍ସଟ୍ରିମ୍ ପ୍ଲେ ଭଳି ପ୍ଲାଟଫର୍ମଗୁଡ଼ିକ ଆକ୍ସେସ୍ ଦେଉଛି। ଏୟାରଟେଲ୍ ଭିନ୍ନ ଭିନ୍ନ ରିଚାର୍ଜ ପ୍ଲାନ୍ରେ ଖାସ୍ ଫରକ ହେଉଛି ଡାଟା ଲିମିଟ୍ ଏବଂ ଭ୍ୟାଲିଡିଟି। ସେହିପରି ରିଲାଏନ୍ସ ଜିଓ ଏହାର ରିଚାର୍ଜ ପ୍ଲାନ୍ରେ ଏକାଧିକ ଓଟିଟି ପ୍ଲାଟଫର୍ମକୁ ରଖିଛି। ଏବେ ଜିଓ ସବୁବେଳେ ୟୁଜର୍ସଙ୍କ ପସନ୍ଦରେ ରହିଛି। କିଛି ପ୍ଲାନ୍ରେ Amazon Prime Video, Disney Plus Hotstar, Sony Live, Zee5, Discovery Plus ଏବଂ ଜିଓ ସିନେମା ପରି ସର୍ଭିସ୍ ଦେଉଛି ଜିଓ। କିଛି ପ୍ଲାନ୍ରେ ନେଟଫ୍ଲିକ୍ସ ମଧ୍ୟ ସାମିଲ ଅଛି, କିନ୍ତୁ ଏହି ଫିଚର ସମସ୍ତ ପ୍ଲାନ୍ରେ ଆଡ଼୍ ହୋଇନାହିଁ। ଜିଓର ବାର୍ଷିକ ପ୍ୟାକେଜରେ ଫିଲ୍ମ, ସ୍ପୋର୍ଟସ୍ ଏବଂ ଅରିଜିନାଲ ଶୋଗୁଡ଼ିକୁ ଦେଖିବା ସହଜ ହୁଏ। ଭୋଡାଫୋନ୍ ଆଇଡିଆ, ଯାହା ଭିଆଇ ଭାବରେ ମଧ୍ୟ ଜଣାଶୁଣା। ଭିଆଇ ନିଜ ପ୍ଲାନ୍ରେ ଲଙ୍ଗ ଭ୍ୟାଲିଡିଟିକୁ ଗୁରୁତ୍ୱ ଦିଏ। ଏହାର କିଛି ରିଚାର୍ଜ ଅପସନ୍ରେ ନେଟଫ୍ଲିକ୍ସ ରହିଛି। ଏଥିସହିତ ଭିଆଇ ମୁଭିଜ୍ ଏବଂ ଟିଭିର ଆକ୍ସେସ୍ ଦେଉଛି। କିଛି ଭିଆଇ ପ୍ଲାନ୍ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅନଲିମିଟେଡ୍ ଡାଟା ଅଫର୍ ମଧ୍ୟ ମିଳେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।